ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ହେ ପ୍ରଭୁ ପରମେଶ୍ୱର, ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସନ୍ଧ୍ୟାରେ ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ କିଛି ମୋ ମନ ଆଉ ହୃଦୟର କଥା ବ୍ୟକ୍ତ କରିବାକୁ ଚାହୁଁଛି। ମନର କଥା, ମଣିଷର ପ୍ରତ୍ୟେକ କ୍ଷେତ୍ରରେ କର୍ମ କରିବା ଭିତରେ ଆଉ ବଞ୍ଚି ରହିବା ଭିତରେ ଦୁଃଖ ସୁଖ ଅଙ୍ଗାଙ୍ଗୀ ଭାବେ ରହିଥାନ୍ତି। ସେଇ ଦୁଃଖ ଆଉ ସୁଖରେ ଆମେ ଅନେକ ଭାଙ୍ଗି ପଡ଼ୁ ଆଉ ସୁଖ ସମୟରେ ବିଭୋର ହୋଇଯାଉ। ପରମାତ୍ମାଙ୍କ ଚରଣ ତଳେ ଯଦି ଆମେ ଆମର ମନକୁ ସମର୍ପିତ କରିଦେବା, ତେବେ ସେଇ ପରମାତ୍ମା ସଦାସର୍ବଦା ଅନ୍ଧାର ଆଲୁଅର ଖେଳ ଭିତରେ ଆମକୁ ଶକ୍ତି ଦେବେ। ଚକ୍ରାର ପଙ୍କ୍ତିରିବ ଗଚ୍ଛତି ଭାଗ୍ୟ ପ୍ରନ୍ତି। ଚକ ଭଳିଆ ମଣିଷର ଭାଗ୍ୟ ଘୁରି ଚାଲେ। ଯେତେବେଳେ ଦୁଃଖ ଆସେ, ମନ ହୁଏ ଏ ଜୀବନଟାକୁ ମୁଁ କାହିଁକି ରଖିଛି, କିଛି ବି କରିଦେବି, ଜୀବନକୁ ହାରିଦେବି। କିନ୍ତୁ ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଜୀବନଠାରୁ ବଳି ମୂଲ୍ୟବାନ ଏ ସଂସାର ଆଉ କିଛି ନାହିଁ। ଏ ଜୀବନ ଆମେ ପାଇଛେ, ମନୁଷ୍ୟ ଜନ୍ମ, ଦୁର୍ଲଭ ଜନ୍ମ। ଏଇ ଜନ୍ମକୁ ଆମେ ସାର୍ଥକ କରିବା। କିଛି ନହେଲା ନାହିଁ, ଆମେ ପରମାତ୍ମାଙ୍କର ସେବା କରିବା, ତାଙ୍କୁ ଭଲ ପାଇବା ଆଉ ପିତାମାତାଙ୍କୁ ସଦାସର୍ବଦା ସ୍ନେହ ଆଉ ସମ୍ମାନ ଦେବା। ଆମର କର୍ମକୁ, ଆମ ଭିତରେ ଥିବା ସୁପ୍ତ ଶକ୍ତିକୁ ଜାଗ୍ରତ କରି ସତ୍ୟ, ଧର୍ମ, ନ୍ୟାୟ ପଥରେ ଅନୁପ୍ରାଣିତ ହେବା। ଏହି ଶୁଭ ସନ୍ଧ୍ୟାରେ ମୋର ଏ ଛୋଟିଆ କଥାକୁ ଆପଣମାନେ ନିହାତି ପାଳନ କରିବେ, ଏହା ମୋର ଆପଣଙ୍କୁ ଗୋଟିଏ ଛୋଟିଆ ବାର୍ତ୍ତା। ଆସନ୍ତୁ ଶ୍ରବଣ କରିବା ଗରୁଡ଼ ପୁରାଣର କଥା, କିଭଳି ଭାବରେ ମନୁଷ୍ୟ ଏ ମର୍ତ୍ତ୍ୟ ମଣ୍ଡଳରେ କର୍ମ କରେ। ସେ କର୍ମ ଭିତରେ ଜ୍ଞାତରେ ହଉ ବା ଅଜ୍ଞାତରେ ହଉ, ମଣିଷ କେତେବେଳେ ବି ଭୁଲ କାର୍ଯ୍ୟ କରିଥାଏ। ସେ ଭୁଲର ପ୍ରାୟଶ୍ଚିତ ପାଇଁ ଆମେ ପରମାତ୍ମାଙ୍କ ଚରଣକୁ ଯଦି ସେବା କରିବା, ତେବେ ଆମକୁ ପ୍ରଭୁ ନିଶ୍ଚୟ ସାହାଯ୍ୟ କରିବେ। ତେଣୁ ଆମ ଭିତରେ ଥିବା ଯେଉଁ ଭାବନାକୁ ଆମେ ଚରିତାର୍ଥ କରିପାରିବା। ଧର୍ମ ଓ ବୟସ ଗର୍ବ କରିଣ ଯେ ଦୁହି କରୁଅଛି, ତାହା ତାର ଫଳ ସିନା ଏହି। ଦିନେ ଯଦି ବିଷ୍ଣୁଙ୍କୁ ମନୁଷ୍ୟ କୀର୍ତ୍ତନ କରିବ, ତେବେ ନର୍କରୁ ନିସ୍ତାର ପାଇବ। ଆରେ ରେ ପାମର ଗୁରୁ ମୁଖରୁ ମନ୍ତର ଦିନେ ହେଲେ ନ ଶିଖିଲୁ ତୀର୍ଥ ଯାତ୍ରା ଦୂର। ଦେଇନାହୁଁ ଯେଣୁ ତୋତେ କିଏ ଅବା ଦେବ, କ୍ଷୁଧା ତୃଷ୍ଣାରେ ଏଠାରେ ଦଣ୍ଡ ଭୋଗୁଥିବ। ଯମପୁରରେ ଯେଉଁମାନେ ଦଣ୍ଡ ଭୋଗୁଥାନ୍ତି, ସେମାନେ ଯଦି ଭଲ କର୍ମ କରିଥାନ୍ତେ, ତେବେ ତାଙ୍କୁ ଏତେ ଦୁଃଖ ଦୁର୍ଦ୍ଦଶା ଦେଇ ଗତି କରିବାକୁ ପଡ଼ିନଥାନ୍ତା। ଦେଲୁ ନାହିଁ ଜଳଦାନ ତୋତେ କିଏ ଦେବ, ମରିଲୁ ମାରିଲୁ ପାପି ଯେ ହୋଇ ଏହି ବାକ୍ୟ ଧ୍ରୁବ। ଯାହା ଅର୍ଜିଅଛୁ ତାହା ଭୋଗିବୁ ନିଶ୍ଚୟ, ବୃଥାରେ କାନ୍ଦିଲେ କିସ ହେବ ପାପି କହ। ଆମ୍ଭକୁ ଗୁହାରି କଲେ ହୋଇବ ବା କିସ, ଆଜ୍ଞାର ଚାକର ଆମେ ଜାଣି ହୁଅ ତୋଷ। ଯମଗଣମାନେ ଯେଉଁ ନର୍କରେ ପଡ଼ିଥାନ୍ତି, ସେ ବ୍ୟକ୍ତି ଯେତେବେଳେ କ୍ଷୁଧା ତୃଷ୍ଣାରେ ବିକଳରେ ରୋଦନ କରୁଥାନ୍ତି, ସେତେବେଳେ ତାଙ୍କୁ ସେ ଏଇଭଳି ଭାବରେ କହୁଥାନ୍ତି। ହରିପାଦେ ଭକ୍ତି ଯଦି କରିଥାନ୍ତୁ ତୁହି, ଆମ ପାଶେ ଆସିଥାନ୍ତୁ କହ କାହିଁ ପାଇଁ। ଏପରି ଭାବରେ ଦୂତେ ବୁଝାନ୍ତି ପାପୀକୁ, ଆଶ୍ୱାସନା ବାଣୀ ଶୁଣି ନିନ୍ଦଇ କର୍ମକୁ। ହେଲେ ପୁଣି ପରପେକ୍ଷଣେ ଯାତନା ଆରମ୍ଭ ହୋଇ, ଛାଡ଼ିବ ବା କିଏ କହ ସର୍ବ।
ଏହିପରି ଭାବେ ଭିନ୍ନ ଭିନ୍ନ ପ୍ରାଣୀ ଆଣି ବିଭିନ୍ନ ପ୍ରକାର ଯାତନା ଦିଅନ୍ତି ସେ ପୁଣି। କାହାକୁ ଅଗ୍ନିକୁଣ୍ଡରେ ନିକ୍ଷେପନ୍ତି ନେଇ, ତପତ ଲୌହ ଦଣ୍ଡରେ କେମାଡ଼ ଖାଇ। କାହାକୁ ପୁଣି କରତେ ନେଇଣ ଚିରନ୍ତି, କୁରାଢ଼ୀରେ ବୁକୁ କାଟି ନ ଦିଅନ୍ତି। କାଣ୍ଡ ବିନ୍ଧିଣ କାହାର ନେତ୍ର ହୁଏ ନାଶ, ତପ୍ତ ତୈଳ ଭାଣ୍ଡରେ ପକାନ୍ତି ଅବଶ୍ୟ। ତପ୍ତ ତୈଳରେ ଦେହ ଫୋଟକା ହୁଅଇ, ପ୍ରାଣ ବିକଳରେ କାନ୍ଦି ମେଦିନୀ କମ୍ପଇ। କାହାର ଯେ ଦୂତଗଣ ବାନ୍ଧି ଗୋଡ଼ ହାତ ନିକ୍ଷେପନ୍ତି ମୁଖ ଶୂନ୍ୟ କୂପେ ନେଇ ସତ। ଗିରି ବନେ ପୁଣି କାକୁ ପକାନ୍ତି ନେଇଣ, ହିଂସ୍ର ବ୍ୟାଘ୍ର ଆଦି ସର୍ବେ କରନ୍ତି ଭୋଜନ। ତାହାକୁ ନେଇଣ କୃମି କୀଟ ନର୍କ ଯହିଁ ରହିଅଛି ସେଇଠାରେ ନିକ୍ଷେପନ୍ତି ଯାଇ। ଉପରେ ଯେ ଗୃଧ୍ରଗଣ ଚିରନ୍ତି ଥଣ୍ଟରେ, ଆଖି ନାକ ଆଦି ସବୁ ଖାଆନ୍ତି ଅଚିରେ। ପୁଣି ପର ପରୁଣ ଦରି ଯେ ଲଭେ ମରଣ, ଯମପୁର ସିଏ ତାକୁ ମାଗେ ଜାଣ ଧନ। ନ ଦେଇ ପାରିଲେ ତାକୁ ଛୁରିକାରେ ଚିରି ଯାତନା ଦିଅନ୍ତି ମାଂସ ଟିକି ଟିକି କରି। ଏହିପରି ଭାବେ ପାପୀ ଯିଏ ଯେଉଁପରି କରିଥାଏ କର୍ମ, ଦୁଃଖ ଭୋଗଇ ସେପରି। ଏହିଭଳି ଭାବରେ ଯମପୁରରେ ଦଣ୍ଡ ମିଳିଥାଏ। ଯିଏ ନିଜର ଜ୍ଞାନ ଶୂନ୍ୟ ହୋଇ ଭଗବାନଙ୍କୁ ଦିନେ ହେଲେ ସ୍ମରଣ ନ କରି ଅନ୍ୟାୟ ଅତ୍ୟାଚାର ପାପରେ ବୁଡ଼ି ମଣିଷ ରକ୍ତରେ ହୋଲି ଖେଳୁଥାଏ ଏବଂ ଧର୍ମ କର୍ମକୁ ଭୁଲି ପିତାମାତାଙ୍କୁ ନୃଶଂସ ଭାବରେ ପିଟୁଥାଏ, ସେଇ ବିଶ୍ୱାସଘାତକ କରିଥିବା ବ୍ୟକ୍ତିଙ୍କୁ ଏହିଭଳି ସବୁ ଦଣ୍ଡ ମିଳେ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ପାଇଁ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ନର୍କପୁରୀରେ କେଉଁଭଳି ଭାବରେ ପାପୀକୁ ଦଣ୍ଡ ମିଳେ, ମୁଁ ସବିଶେଷ ବର୍ଣ୍ଣନା କରିବି। ଏଥିପାଇଁ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।